ନମସ୍କାର, ସ୍ୱାଗତ ଆଜି ଆପଣଙ୍କୁ ଆଜିର ବ୍ଲଗ୍କେ। ଆଉ ସବୁଦିନ ବାଗିର ଆଜି ବି ଭିଡ଼ିଓ ବନଉଛେ। ଆଉ ଭିଡ଼ିଓ ତ ଦେଖୁଛନ୍ ସବେ, ସମସ୍ତେ ଭିଡ଼ିଓ ତ ଦେଖୁଛନ୍, କିନ୍ତୁ ଲାଇକ୍ଟେ ନାଇଁ କରବାର୍ କି କମେଣ୍ଟଟେ ନାଇଁ କରବାର୍ କି ବୋଲେ ସେଥିର୍ଲାଗି ମନଟା ଟିକେ ଖରାପ ଲାଗୁଛି। ଆଉ ଆମେ ଚାହୁଁଛୁ ଯେ ଭିଡ଼ିଓ ଦେଖନ୍ତୁ ରେଗୁଲାରଲି। ଆଉ ସବୁଦିନ ତ ବ୍ଲଗ୍ ବନା ହେଉଛି, ରେଗୁଲାରଲି ଦେଖୁନ୍ ଆଉ ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ଯଦି କିଛି କହିବାର୍କେ ଚାହୁଁଛନ୍, କମେଣ୍ଟ ବକ୍ସରେ କମେଣ୍ଟ କରି ବି ପାରବେ। ତ ଚାଲୁନ୍, ଆଜି ବ୍ଲଗ୍କେ ଆରମ୍ଭ କରିବା।
ଗାଡ଼ି ଭିତରେ ମୋର ବହୁତ ରନିଂ ହେଲାନ, ଏ ମାସେ ଭିତରେ ବହୁତ ରନିଂ ହେଲାନ। ଆଉ କାଣା ଗୋଟେ cut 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 sound ଆସୁଛେ। ଏତେ ଦିନ ହେଲାନ ରନିଂ ନାଇଁ ହେଇତେ। ରନିଂ ବୋଲେ ମୁଇଁ ଦିନକ 7-8 କିଲୋମିଟର, 5 କିଲୋମିଟର ଭିତରେ ଗାଡ଼ି ଚଲାଉଥିଲି। ଏଇଟା 2 ମାସ ହେଲାନ ଗାଡ଼ିଟା ବହୁତ ଜୋର ରନିଂ ହେଲାନ। ଆଉ ରନିଂ ହେଇକିରି 2-3 ଦିନ ହେଲାନ କାଣା ଗୋଟେ cut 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 sound ଆସୁଛେ ଗାଡ଼ିର। କେନ ସାଉଣ୍ଡ ବାହାରୁଛି? ମତେ ଲାଗୁଛେ ତ ଚେନ୍ ସକେଟର ସାଉଣ୍ଡ ହେଇଥାଇପାରେ, ନହେଲେ ପିଷ୍ଟନର ସାଉଣ୍ଡ ହେଇଥାଇପାରେ। କଟ୍ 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 ଠିକ୍ ପିକଅପ୍ ଉଠାଲା ବେଲେ ଏଟା ସାଉଣ୍ଡ ହଉଛେ ଗାଡ଼ିର। ଆଉ ମେକାନିକ୍ ଦେଖାମି ବୋଲଛେଁ, କିନ୍ତୁ ଦେଖେଇ ନାଇଁ ପାରବାର୍ କେ ଟାଇମ୍ ନାଇଁ ହେବାର୍ ଯେ। ଆଉ ଏଇଟା ଆଜି ଆମର ଘରେ ଏଇଟା ପାପଡ଼ ବନେଇଛନ୍ ଆର୍ ଇନ ଶୁଖେଇଛନ୍। ଏଇଟା କାଏଁଥି ବନେଇଛନ୍ ଯେ ମୁଇଁ ନାଇଁ ଜାନି। ଏଇଟା ପାପଡ଼ କାହାକେ ଦେବେ ଅଧା ଆଉ ବିକବାର୍ ଲାଗି ଦେବେ, ଆଉ ଫେର୍ ଏଇଟା ନିଜେ ନିଜେ ବି ଆମେ ଘରେ ଖାଇବାର୍ ଲାଗି ଏଇଟା ପାପଡ଼ ବନେଇଛନ୍ ଚାରି ଜାଗା। ଏଇଟା ଏତ୍କି ପାପଡ଼ ଏଇଟା କେନ ଶିଖିଲେ ଯେ କି ଜାନିଛେ ପାପଡ଼ ବନାବାରଟା। ପାପଡ଼ ବନେଇଛନ୍। ଆଉ ଆଜି ଆମର କ୍ୟୁଟି କ୍ୟୁଟି ଲେଡି ଆସିଗଲା, କ୍ୟୁଟି ଝିଅ ଖେଲବାର୍ ଲାଗି ଆସିଲା। ବଲଦକେ ଏବେ ପାଏନ୍ ମାରୁଥିଲା। ଯେତେବେଳେ ଭିଡ଼ିଓ କରୁଛେଁ ବୋଲେ ଏଥର ମୁହଁଟା। ଖାନା ଖାଇଲଣି? କ'ଣ ଖାଇଲ? କ'ଣ ଖାଇନ? କ'ଣ ପାଇଁ? ଟାଇମ୍ ହେଇନି? ଏପଟେ ଆସିଲ, ଆସ ଏପଟେ। ବସ୍, ଏଠି ବସ୍, କଥା ହେବା, ବସ୍। ବସଲୁ ଝିଅ, ବସ୍, କଥା ହେବା। ଗାଈ ଆସୁଛି। ବେଲେ ମୁଇଁ ଏଇଟା ପାପଡ଼ ଶୁଖେଇଛନ୍ ଯେ ଏଇଟା ଜୁଗିଛେଁ ଟିକେ, ସେ ଭିତରକେ ଯାଇଛନ୍। ଆଉ ମୁଇଁ ବସିଛେଁ ଇନ, ଗାଈଟେ ଅଛି, ଆସିକିରି କେତେବେଲେ ବି ଖାଇଦେବା ବୋଲେ ସେଥିର୍ଲାଗି ଜୁଗବାର୍କେ ପଡୁଛେ ମତେ। ଖରା ଟିକେ ଟିକେ ଶୁଖିଗଲା ପରେ ତାକେ ନେଇକିରି ଅଲଗା ଆଡ଼େ ଘର ଭିତରେ ଶୁଖେଇଦେଲେ ବି ହେବା। ଏନ ଟିକେ ବାହାରେ ଖାଲି ଟିକେ ଶୁଖୁ। ଇଏ ଯାଉଛି ଆଉଛି। ଏଇଟା ଆମର ପଡ଼ିଶା ଘରର ଝିଅ। ତାର ବାପା ବାହାରେ ରହେସନ୍, ତାର ମା ସେ ଆଉ ତାର ଭାଇ କରି ଏଠାନେ ରହୁଛନ୍। ଏଇଟା ହଉଛେ ତାଙ୍କର ମା ଘରେ, ମା ଘରେ ରହୁଛନ୍। ସେନ୍କେ ବାହାରେ ତାର ବାପା କାଣା ବାହାରେ କାମ କରସନ୍ ବୋଲେ ଇଏ ବାହାରେ ରହୁଛନ୍। ଇଏ ଭିଡ଼ିଓରେ ଲୁକି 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 ପଲଉଛନ୍, ଭିଡ଼ିଓ ହଉଛେ ବୋଲି ଜାନିକିରି ଲୁକିକିରି ପଲଉଛନ୍। ଯା ଗାଈ ଖେଦିବୁ, ଯା ଗାଈ ଖେଦିବୁ, ଯା ପାପଡ଼ ଖାଇଦବା। ଗାଈ ଆସିଲାନ ପାଖକେ ଗାଈ।
ଗାଈକୁ ଫଟୋ ଖିଚୁନ।
ଇ ଗାଈଟା ଆକ୍ଚୁଆଲି ଆମର ଇ ଲାଇନ୍ର ନୁହେଁ, ସେ ଅଲଗା ଲାଇନ୍ର। ବାକି ଇଏ ଖାଇ ଖାଇ ପହଦି ଗଲାନ ବୋଲେ ସମସ୍ତେ ଆସିକି ଯେତେବେଳେ ଆସିଲେ ଖାଇବାର୍କେ ଦେସନ୍ ବୋଲିକିରି ସେ ସବୁବେଲେ ହିଁ ଇ ଲାଇନ୍ରେ ହିଁ କିନ୍ଦରୁଥିସି ଆଉ ଯାଏନେ। ଇଭିନ୍ ଆପଣ ରାତିରେ 12 ବଜେ ବି ଗେଟ୍ ଖୋଲିକିରି ଦେଖିବେ ମାନେ ତାମାନେ ସେ ଗେଟ୍ ବାହାରେ ଠିଆ ହେଇଥିବା। ସେ ଘରକେ ବି ଯାଏନି କି ତା ଘର ଲୋକେ ଖୋଜନ୍ ବି ନାଇଁ। ଆଇସି ଆଉ ଖାଇସି ଆଉ ନଥିସି। ବାକି ଖାଇବାର୍କେ ନାଇଁ ଦେଲେ ଫେର୍ ଘରକେ ପୁରା ଗେଟ୍ ଅଡ଼େଇ ଦେଇକିରି, ଗେଟ୍ ଅଡ଼େଇ ଦେସି ଆଉ ସତେ ଏନ୍ତା ଡାକ୍ସି ମତେ ଖାଇବାର୍କେ ଦିଅ ବୋଲିକିରି। କେବେ ଦିନେ ମୁଇଁ ଯଦି ହେନ୍ତା କରୁଥିବା ବେଲେ ତାର ଭିଡ଼ିଓ ବନେଇକିରି ଦେଖେଇ ବି ଦେମି ଆପଣଙ୍କୁ ଯେ କବାଟ କେନ୍ତା ପେଲେଇ ଦେସି ପୁରା। ତାମାନେ ଖିଡ଼କି ଯଦି ନାଇଁ ଦେବେ ବେଲେ ସେ କବାଟକେ ତାର ନିଜେ ତାର ମୁହେଁ ପେଲେଇ ଦେସି ସିଙ୍ଗରେ। ଆଉ ଏଇଟା ଆଉଛି ଟିକେ ଟିକେ କରି ଖାଇଦେସି। ଘରକେ ବି ଆମର ଇନେ ଯେନ୍ ଫୁଲ ଗଛ ଅଛି, ଏଇଟା ମାନେ ବି ଆସିକିରି ଘାଏ ଘାଏ ଲହପିକିରି ଖାଇଦେସି। ସେଟା ଆଉ ଏଠାନୁ ନାଇଁ ଯା କାହିଁ। ସେ ରାତିରେ 12 ବଜେ ବି ଗେଟ୍ ଖୋଲିବ, ବାହାରେ ଥିବା।
ଖାଇ ଜାଣିଛି ତ।
ହଁ, ତମେ ରାତି ଯେତେବେଲେ ବି ଉଠ, ଗେଟ୍ ଖୁଲବ କି ସେ ବାଟେ ଠିଆ ହେଇଯିବ।
ଏ ଝିଅ, ଏ ଭାଉଜ ଆସିଲେ ଟିକେ ମୋ ପାଖକୁ ପଠେଇଦବୁ ତ ସନ୍ଧ୍ୟାରେ। ଏ କାଳିଆ ଭାଉଜ କହିଦେଇଛୁ କି? ହେଲେ ବି ଆଇଲେ ମୋ ପାଖକୁ ପଠେଇଦବୁ।
ଖାଇବାର ଟାଇମ୍ ବି ହେଲାନ। ପାପଡ଼ ଶୁଖୁଛେ ବୋଲିକିରି ମୁଇଁ ଏଇଟା ବାହାରେ ବସିଛେଁ। ଯେତେବେଲେ ଏଇଟା ଜୁଗବାର୍କେ ପଡ଼ବା ଗାଏ ବେଲେ ତ ଗାଏ ଜୁଗବାର୍କେ। ଗାଏ ତ ନାଇଁ ଖାଏ ଯେ, ଇ କୁକୁର ମାନେ ଆସିଲେ ମାଡ଼ି ମାଡ଼ି ମୁଡ଼ା ଦେବେ, ଅଇଁଠା କରିଦେବେ ବୋଲିକିରି ଏଟା ଜୁଗବାର୍କେ ଜୁଗିଛେଁ। ଜୁଗିଛେଁ। ସେ ଅଙ୍ଗନବାଡ଼ିର ଦିଦି ଆସିଥିଲେ, କାଣା ଘର ପାଖରେ ଆମର କାର କାର ଜେରକ୍ସ ଫେରକ୍ସ ନଉଛନ୍ କାଣା, ସେ ଛୁଆମାନଙ୍କର ଯେନ୍ କାଣା ଅଟା ଗୁଣ ଗୁଣା କାଣା ପାଏସନ୍ ଯେନ୍ ହେଲା, ଏଟା କିଏ କିଏ ଦେବେ ବୋଲିକିରି କହି ଯାଇଥିଲେ। ଏଟା ଆମର୍ ଘରେ ଚାଲିଛେ ଭାତ ଭୁତି ବଢ଼ା ବଢ଼ି ଖାନା ଖାନା। ଏଟା ଯାଉଛେଁ, ତୁନ୍ ଟିକେ ନେଇଦେମି ମୋର୍ ଶାଶୁ ଘରକେ।
ଗାଧମି ବୋଲୁଛି।
ନାଇଁ ନାଇଁ, ଦେ ନସ ବାବୁ।
ଖାଇସାରିଲାନ ଯ।
ଚାଲ ଯିମା ବାବୁ।
ଆଲେ ଚିପିଲେ ଏକା ସାଙ୍ଗେ ଖାଇମା ସବୁ।
ଏ ବାବୁ, ବାବୁ, ଆମର ବାବୁର ନାଡ଼ା ଖୁଲି ଯାଇଛେ, ସିଲାବା ଲାଗି। ନାଡ଼ା ଖୁଲି ନାଇଁ କହେ, ନାଡ଼ା ଖୁଲି ଯାଇଛେ ବୋଲଛେ। ନାଡ଼ା ଫିତା ବାନ୍ଧବା, ଫିତା ବାନ୍ଧବା ଯାଉଛେ, ଫିତା ବାନ୍ଧବାର ଲାଗି ଯାଉଛେ। ଯିମା କେଁ? ମୁଇଁ ପଲେଇ ଆଇছি ମୋର୍ ଶାଶ୍ ଘରନୁ ଟିକେ। ଆମର୍ ଶାଶ୍ ଘର ବି ପାଖରେ ଅଛନ୍। ଯାଏସିଁ, ତୁନ୍ ଟିକେ ଦେଇଦେମି। ନାଇଁ ନାଇଁ, ଇହାଦେ ଖାଇକିରି ଗାଧବୁ କେଁ ତୁଇ?
ସ୍କୁଲ ଆଲି ଖାଇଛେ ଭାତ ଟିକେ।
ଏତେ ଫେର୍ ଖାଇ ସାରିଲାନ ଭାତ ଟିକେ, ଆର୍ ଫେର୍ ଗାଧମି ବୋଲଛେ ଏବେକା। ଏବେକା ଫେର୍ ଗାଧବା। ଆର୍ ସେ ନାଡ଼ା ବାନ୍ଧୁଥିଲା, ନାଡ଼ା ଭିଡ଼ିଓ ଦେଖଲା କି ନାଡ଼ାକେ ଥୁଇଦେଲା, ଆଜି ସେ ନାଡ଼ା ଏନ ପକେଇଦେଲା। ଆଜି ଏଇଟା ନାଡ଼ା ପକେଇ ଦେଇଛେ। ମୁଇଁ ଯାଏସି, ଯାଇକିରି ତୁନ୍ ଟିକେ ଦେଇକିରି ଆଇମି, ଆରୁ ଫେରି ଆମେ ଖାନା ପିନା କର୍ମା। ଏବେ ଟାଇମ୍ 1 ବାଜିଲାନ, ଏବେ 1 ବାଜିଲାନ, ପୁରା 1, 2, 3 ଆଡ଼େ ହେଲାନ। ମୁଇଁ ଯାଇକିରି ପହଲା ତୁନ୍ ଟିକେ ତାକର୍ ତୁନ୍ ନେଇଦେମି। କାଏଁ ତୁନ୍ ଦେଇଛ ଏଟା? ତରକାରୀ, କଦଳୀ ଭଜା ଅଛେ, ଦୁଇଟା ଟିଫିନରେ ଏଟା ଅଛେ। ଏଟା ଦେଇ ଦେଇକିରି ଆଇସି ମୁଇଁ। ସେମାନେ ଆଜ୍ କାଣା ତୁନ୍ ତୁନା ନାଇଁ ରାନ୍ଧି ବୋଲିକିରି କହିଛନ୍ ପରେ ବୋଲେ ମୁଇଁ ଦେଇ ଦେଇକିରି ଆଉଛେ। ଚାଲେ ମୋର୍ ସାଙ୍ଗେ ଯିବା। ତାର୍ ନାଡ଼ା ନାନ ବୋଲିକିରି ମୋର୍ ସାଙ୍ଗେ ଯାଇନା ବାହାରକେ।
କିଏ ସେ ଫିତା
ଆଦେ ଗାମଛା ପିନ୍ଧିଛେ, ଏଟା ଗାମଛା ପିନ୍ଧିକିରି ଠିଆ ହେଇଛେ ପୀୟୂଷ। ନାଡ଼ା ଲଗା ହଉଛେ। ନାଡ଼ା ଲଗେଇ ସାରିଲେ ମୋ ସାଙ୍ଗେ ଯିବା ତାର୍ ମାମା ଘର କେତେ ଏଟା ତୁନ୍ ନେଇଦେମୁ। ବାବୁ, ବାଡ଼ିଟା ଆନ ତ, ଏଇ ଗାଈ ଖାଇମା।
ନାଇଁ ପିଟ ହେ।
ଖେଦମା। ହଁ ଯେ, ସୋଚ ଖେଦମା। ଗାଡ଼ି କେନ୍ତି କି ନେମି ନା କେରେ ହେଲେ।
ଆୟୁଷ କାଇଁ ହେଲା ନାଇଁ ନ?
କିଏ ଗୋଟେ ଡାକି ହେଇଥିଲା ସେ ଅଙ୍ଗନବାଡ଼ି ଦିଦି ଯେ ତ ଘରେ ନାଇଁ ନା କେବେ।
ଯାଇଛି କାଁ ସେ ସ୍କୁଲ ଯାଇଥିବା।
ତ ନାଲା ରେଡି, ଚାଲ ପ୍ୟାଣ୍ଟ ପିନ୍ଧ।
ଅଙ୍ଗନବାଡ଼ି ଯାଇছি, ଫେର ସ୍କୁଲ ଫେର ଯାଇছি।
ତାର ମାନେ କେନ ଯାଏ?
ହେଟା ସେ ଜୁତାର ନାଡ଼ା କେ?
ସେଇଟା ତାର ପେଣ୍ଟ ଲାଗିଥିଲା।
ହେନ୍ତାଟା ତ। ହେଟା ଜୁତାଟା।
କିଏ କଲା ଏଥି ଲାଗିଥିଲା ନେ।
ଫିଟିଗଲା।
ଯା ପିନ୍ଧ ପିନ୍ଧ ଜଲ୍ଦି।
ତାର ସେ ଇଲାଷ୍ଟିକ ଟା ଛିଡି ଯାଇଛି।
ହେଲେ ଖାଇମା, ଭୋକ କଲାନା। ଏଟା ଆମର ବାବୁର ଜୁତା ଆସଲା, ପୀୟୂଷ ର ଜୁତା ଆସଲା, ଯେନ୍ ଏକ୍ସଚେଞ୍ଜ କରବାର ଲାଗି ମଗେଇଥିଲା। ଆଉ ଏଟା ବଡ ସାଇଜ ଆଇଲା। ସେଟା କେତେ ନମ୍ବର ସାଇଜ ଥିଲା?
6।
ଏଇଟା 7 ନମ୍ବର। ଦେଖା ତ ସାଇଜ ଟିକେ ଆଡ଼େ। ସାଇଜ ଦେଖା। ହଁ, ଏଇଟା 7 ନମ୍ବର ଜୁତା ଆସଲା। ଆଉ ଟ୍ରାଏଲ କରୁଛେ ସେ। ଆଉ ପିନ୍ଧି ଦେଖୁଛେ। ଏଟା ବି ଟାଇଟ୍ ହଉଛି। ଆଗାଡ଼େ ତୋର ଆଙ୍ଗୁଠି କେନ ଅଛି ଦେଖା, ଏନ ତଲେ ଗୋଡ଼ରୁ। ଆଗାଡ଼େ ତୋର ଆଙ୍ଗୁଠି କେନ ଅଛି? ପହଞ୍ଚି ଯାଉଛି ପୁରା।
ହଁ, ଏଇଠି ଅଛି।
ଢିଲା ନା, ଚାଲି ପିନ୍ଧିକିରି ଚାଲି ଦେଖ, ହଉଛି କି ନାଇଁ କି ଢିଲା। ଦୁଇଟା ଜୁତା ହେଟା ବାନ୍ଧିକିରି ପିନ୍ଧସନ୍ ବୋ। ଏଟା କାଣା ପିନ୍ଧି?
ବା ଦୁଇଟା ପିନ୍ ଆର୍ ବାନ୍ଧ ଆର୍ ଚାଲିକିରା।
ଏଇଟା ପିନ୍ଧୁଆ।
ଦୁଇଟା ପିନ୍, ଦୁଇଟା ପିନ୍।
ଏ ବାନ୍ଧ ଦେ।
ହସୁଛି।
ଏଟା ଲେସ୍ ଠିକ ସେ ଲଗାବା କିଛି ହବ।
ଆଉ ମୋର୍ ହାତ।
ଏଟା ବାନ୍ଧି ଦଉଛେ।
ତୁ ଲେସ୍ ଲଗାଲୁ କେଁ? ନା ଲଗେ?
ଏଟା ନାଇଁ, ଏଇ ଲେସ୍ ଲଗାବାର କିଛି।
ହେନ୍ତା ବାନ୍ଧଲେ ଜଣା ନାଇଁ ପଡେ ଜୁତାର ସାଇଜ ଟା, ପଛାଡ଼େ ବାନ୍ଧଲେ।
ହେଟା କାଁ ଏନ୍ତା ସୁନ୍ଦର ନାଇଁ ଦିଶେ ଏଟା?
ହେ, ସୁନ୍ଦର ଦିଶୁ କି ନାଇଁ, ସାଇଜ ଜଣା ନାଇଁ ପଡେ। କେନେ ଘପଲୋ ଖାପଲୋ କରୁଥିବା ସେ ଢିଲା ହେଇଗଲେ ବି।
ଇଟା ନା ସାଇଜ କରବାକେ ପଡବା।
ଏଟା ଖାନା ପିନା ଚାଲିଛେ। ଦିଶି ବାବୁ।
ଇଟା ନାଇଁ ହୁଏ, ଇଟା।
ସେନ୍ତା କର, ସେନ୍ତା କର।
ଟମାଟର, ଇଆଡ଼େ ଏଟା ଜୁତା ସେଟିଂ ଚାଲିଛେ। ଏଟା ବିହାଘର ଯାଇଛେ, ପ୍ରିପେୟାର ଚାଲୁଛେ।
ବୋଲା।
ବୋଲେ ଏଟା ବିହାଘର କେତେ ତାରିଖ ଯିବ?
ଲେ, ମା, ଟିକେ ଲେସ୍।
ହେ ଆଡ଼କେ ଯା, ହେ ଆଡ଼କେ ଯା। ନା, ଭଲ୍ ଦିଶେ।
ଦେଖ, ଦେଖ।
ଏ, ପାନିକେ ନାଇଁ ଯା। ମଇଳା ହେବା।
ଆରେ ଜୁତା ପିନ୍ଧିକି ସେ ଯାଇଛେ ଟ୍ରାଏଲ କରି ଏଟା।
ପଡ଼ି ପଡ଼ି
ଆ ଟିକେ ଖୁଆଇଦେମି, ଆ।
ବାବା, ଜୁତା କାଟ ହେଲା ପିନ୍ଧିକି ଦେଖ। କ୍ୟାମେରା ଆଡ଼େ କେନ୍ତା ହଉଛି? ବାବା, ଟା କାଟ ଦେଖମା। ଲାଗୁଛି କି ନାଇଁ? ଏ ମତେ ଆରାମ ସେ ଲାଗୁଛି।
ବାପା ମାମା।
ନାଇଁ ତ ମୁଇଁ।
Red, red.
ଦେଖା। ଦେଖ, ଏଇଟା ମତେ ହେଇଯାଉଛି ରେ। ବାବା, ଆର କେବେ କେବେ ପିନ୍ଧିବ ଏଇଟା? ଆଉ ଟିକେ ମୋଟ।
ବଡ଼।
ଇଟା ପିନ୍ଧିକିରି ଗାଁ ନେ ବୋଇଲେ ଡିକିରି ଧରିଥିବେ, ସେନୁ ପିନ୍ଧବେ। ଇନୁ ପିନ୍ଧିକି ଗଲା ବେଲେ କିନି ହାଲତ ଅଲଗା କରିଦେବେ। ଇତାର ହାଲତ ଇଏ ନାଇଁ ଥାଲା।
କାଁ ହେଲା ଯେ ଏଇଟା ମୋରଟା ସିନା ଏନୁ ପିନ୍ଧିମି। କେତେ ଜୁତା ଧରିକି ଯିବି?
ହେଟାଟା।
ଏଇଟା ପିନ୍ଧିଲେ କିଛି ନା।
7 ତାରିଖ ଯିବାର ରେଡି ହେଲେନ। ଦେଖିଲା ବେଲେ ମୋର ଇଏ ଅଛି।
କାଣା?
ପେଣ୍ଟ ସାର୍ଟ ଘିନଲୁ ନା ଯିବୁ?
ମୁଇଁ ଚପଲ ନୁହେଁ ଘିନେ।
ସେନୁ ଘିନବି ଯେ ବିଗ ବଜାର।
ବିଗ ବଜାର ଗଲେ ତ?
9 ତାରିଖ।
ବିଗ ବଜାର ଅଟକାବେ ଯେ ଘିନିଦେବେ ପ୍ୟାଣ୍ଟ ସାର୍ଟ।
କୁଣ୍ଡୁଆ ଗୁପା ହେଇଛି ବୋ।
ଗଲେ ଘିନଲା ବେଲେ ନାଇଁ ହୁଏ।
ଫେର୍ ମୋର୍ ଚପଲ ଘିନବାର ଅଛି।
କେତେ ଜିନିଷ ଘିନବୁ?
ଚପଲ ଆଉ କାଁ?
ଏ ବାଲି ଭଲ ନାଇଁ ନ।
ଦେ, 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 ତୋର ଲେସ୍ ଲଗେଇ ଦେ।
ଏ ଭଲ ନାଇଁ ନ।
କଣ ନାଇଁ ନ?
ଏଇଟା ଏ ଫାଲେ ନାଇଁ ନ।
ବାହାର।
ଗୁଟେ ଫାଲେ।
କେନ୍ତା?
ଦେଖ, ଦି ଫାଲେ ଅଛି କେଁ?
ନାଇଁ ନ ଦେ।
ଏଇଟା ଦେଖା, ଦେଖା, ଫାଲେ, ଏଇଟା ଦେଖା। ହଁ, ଗୁଟେ ସାଇଡ୍ ଡିଜାଇନ।
ଦୁଇ ଆଡ଼େ ଦେଶରେ ହିଟି ହେଇଛି।
ତୋର ଫିତା ହାଲକା ଅଛି ବାବୁ।
ପୁରା ହାଲକା।
ଲେସ୍ଟା।
ଯିଏ ଆଇଛେ ସେ ଥୁଇବା, ମୁଇଁ ତ ଥୁଇବା।
ତୋତେ ଉଠେଇ ଦେମି ବୋଇଲି ନା ଉଠେଇ ଦେଲା।
ଶିବ ମହାଦେବ।
2-3 ଦିନ ଉତାରୁ ଆମର୍ ବାରି ଆମେ ପାଏନ୍ ଦେଲୁ। ଏଇଟା 2-3 ଦିନ ଉତାରୁ ଆମର୍ ବାରି ଆଜକେ ଆମେ ପାଏନ୍ ଦେଲୁ। ଏମାନେ ଏଇଟା ଆସିଛନ୍, ସେଦିନ ଫଟୋ ଭାଙ୍ଗିଲେ, ଆଜକା ଏଇଟା ଟମାଟର ଫମାଟର ତୁଲିକିରି ଫିକି ଦଉଛନ୍ ଇନୁ। ଆଉ ସେ କହୁଛି ହେଁ, ତୁ ତୁଳିଥିଲୁ କି ନାଇଁ କହ?
ଏ ଗୋଟେ ଧରିଛି ଆଉ ମୁଁ ଧନି।
ତୁ ତୁଳିଥିଲୁ କି ନାଇଁ? ହାଟୁ ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା।
ଚାଲେ।
ପାଣି ନିଆ ହଉଛି ପାଣି। ତୁ ତୁଳିଥିଲୁ କି ନାଇଁ କହ?
କି?
ତୁ କଣ ପାଇଁ ତୁଳିଲୁ?
ହେଲା ତ।
ସେ ବି ତୁଳିଥିଲା, ସେ ମିଛ କହୁଛି ତୁଳିନି ବୋଲିକି। ତୋଳିଥିଲା। ହୁଁ, ଆଉ ପାଣି ଦେଇ ଯାଇଥିଲୁ ବୋଲେ ଏଇଟା ଆମର ପଛେ ପଛେ ଆଇଛନ୍। ଏଇନ ପାତଲଘଣ୍ଟା ଆଉ ତୁଲି ତୁଲି ଫିକି ଦେଇଛନ୍ କେତେଟା, ଆଉ କହୁଛନ୍ କି ଆମେ ନାଇଁ ତୁଲି, ଆମେ ନାଇଁ ତୁଲି ବୋଲିକିରି।
ଦେଖିଆ।
ଏଇନ ଏଇଟା ବାଇଗଣ, ପାତଲ ଟମାଟର ଗଛ, ପାତଲଘଣ୍ଟା ଗଛ ଟିକେ ଝୁରମୁରେଇ ଯାଉଛେ।
ଚାଲ। ଗୋଟେ
କାଣା ହେଇଛି ଯେ ଏତେ ଫେର ପୋକ ଫୋକା ଲାଗଲେ ନା ବି କାଣା ଯେ।
ଗୋଟେ ଏଇଟା ବି ଅଛି ବୋଧେ ତମ।
ହଁ, କେନ୍ଥିରେ ଛୁଆ ନାଇଁ, କେନ୍ଥିରେ ଛୁଆ ନାଇଁ। ହେନ ହେଇଠି ଠିଆ ହେଇଥ, ହେଇଠି ଠିଆ ହେଇଥ।
ଏଇଠି।
ହଁ, ହେଇଠି ଠିଆ ହୋ, ହେଇଠି ଠିଆ ହୋ।
ମୁଁ ଏଇଟା ଦେଖୁଛି।
କଣ ଦେଖୁଛୁ?
ଟମାଟୋ।
ହଁ, ତ ଦେଖୁଛୁ ଦେଖୁଛୁ, ତୋଳି ଦେବୁ କେତେବେଳେ ଆଉ ଏମିତି ତ କରୁ।
ଏ ବଡଟା ତୋଳି।
ନାଇଁ ନାଇଁ, ତୁ ଛୁଇଁ ନା, ଛୁଇଁ ନା। ସେଟା ଛୁଇଁଲୁ ବୋଲେ ସେ ଝଟକା ମାରିବ, ବୁଝିଲୁ?
ଝଟକା କେମିତି ମାରିବ? ତାର ଆଖି ଦୁଇଟା ଥିବ ବୋଲେ।
ମାରିବ ଝଟକା କରେଣ୍ଟ। ହୁଁ, ତାର ଆଖି ଦିଟା ଥିବ, ଝଟକା ଥିବ।
ଟମାଟୋ। ଆଉ ମୋ ହାତକୁ ଚୋବେଇ ଦବ।
ତମ ଦି ଜଣଙ୍କ ଭିତରୁ କିଏ ବେଶୀ ବଦମାସ? କିଏ ବେଶୀ ବଦମାସ କିଏ? ହାତ ଟେକ, ଯିଏ ବେଶୀ ବଦମାସ। ହାତ ଟେକ, କିଏ ବେଶୀ ବଦମାସ। ପାଣି ଦିଆ ଏବେ ସରିଲା। ଫୁଲ ଟିକେ ଟିକେ ଫେର ଫୁଟିଛି।
କେହି ହେଲେ ନାହିଁ।
ଫୁଲ ଏବେ କେହି ନାହିଁ, କେହି ନାହିଁ ଘିନବାର ବୋଲି।
କୋବି ମାନେ ସବୁ ପୋକ ଲାଗିଗଲା। ହେତ୍କି ସେମିତି ଖାଲି ଅଧା କେ ଯିବା।
ହଁ, ଚାଲ, ଠିକ ଅଛି।
ବାପା, ଦେଖ, ଆଉ ଗୋଟେ ଛୋଟଟା ପଡ଼ିଥିଲା ବେଲେ ନେଇଗଲା ଏଇ।
ହୁଁ, ତୁ ନା ବେଶୀ ଦୁଷ୍ଟ ହଉଛୁ ତୁ, ବୁଝିଲୁ? ସବୁଠାରୁ ବେଶୀ ଦୁଷ୍ଟ ହଉଛି ଆୟୁଷ, ତାପରେ ଶ୍ରଦ୍ଧା।
ତାପରେ ସିଆ, ତାପରେ ଦିଦି।
ହେଲା, ସରିଲା। ଆଉ ପାଣି ଦିଆ ବି ସରିଲା ଆଉ।
ଆଉ ଟିକେ ହେଟା କୁଡ଼ି ଦେଇଥିଲେ, ଖଡ଼ାକେ ଜଗେଇ ଦେଇଥିଲେ।
ଯାହା ଯାହା କୁଡ଼ବ କେତେବେଳେ ସାର୍, ସେଟା ଭରବାର ଅଛି ଯେ। ଜାଗା ନାଇଁ ଥିଲା ବୋଲି ମୁଁ ପଳେଇ ଆଇଲି। ହଁ ହଁ ହଁ, ହେଇଯାଉ, ଥାଉ ଥାଉ, ସେଟା ବଡ଼ ବଡ଼ ହବ।
ଗଛ।
ଇନ
ମାଖନ ଛୋଟ ଗୋଟେ ଖୋଲିଛି ପିଆଜ।
ଖଡ଼ା ଗଛ ଥିଲା, ଇନ ସବୁ ସରିଗଲା। ଜାଗା ନା ଏଇଠାନେ ଖାଲି ଶାଗ ଟିକେ ହେଇଛି। ଏଇଟା ଧନିଆ ପତ୍ର ବି ସରିଲା। ଫୁଲ ଗଛ ମାନେ ବଡ଼ ବଡ଼ ହେଲାନ ରେ।
ହୁଁ, କଡୁ ବଡ ବଡ ଧରିଛି ତ।
ଫୁଲ ମାନେ କଡ଼। ହୁଁ, ଗଲେ ଏଥର ଗଛ ଭଲଟା।
ଖାଇ ସେ ତରାଟା ଗୋଟେ ଖାଇଦେଲା ନା କଣ ମୂଷା।
ହୁଁ,
ପୋକ ଖାଇଦେଲା ନା।
20ଟା ଗଛ ଆଣିଥିଲି, 20ଟାରୁ 22ଟା ଗଛ ଦେଇଥିଲା। 22ଟା ଗଛରୁ ଏବେ ବଞ୍ଚିଲା 1, 2, 3, 4, 5, 6, 7, 8, 9, 10, 11, 11ଟା ଗଛ ଅଛି।
ଗୁଟିଏ ମୁଇଁ ଫେର ଜଗେଇଥିଲି ଆଣିକିରି। ଯୁଡ଼େ ଆଣିକି ଜଗେଇଥିଲି।
ମାନେ 9 2 11ଟା ଗଛ ଗାୟବ ରହିଗଲା। ଏଟା ସେମି ଗଛ, ସେମି ଫଲିছে ଆଦେ। ଆଦେ ଜୁମ୍ କରିକି ଟିକେ ଦେଖେଇ ଦଉଛେ। ଆଦେ ସେମି ଫଲିଛି, ଏଇଟା ସେମି ଏଇଟା।
ଆଦେ ବୋଲେ। ଆରେ ଏଇ ସୁନ୍ଦର ସୁନ୍ଦର ସୁନ୍ଦର।
ଆର୍ କାଇ। ଆରେ ଫେର ଏଇଟା ପୁଞ୍ଜା ସେମି ଏଇଟା। ଆମେ ଖାଇଲା ନା କାଜି ସେମି?
ମତ ନାଇଁ ଖାଲା।
ଆମର ଗଛ ସେମି ନେଇ ଆଦ ଏଇଠାନେ ବି ହେଇছে ସେମି। ଆଦେ ଏଇଟା ବି ସେମି ହେଇছে ଆଦେ। ହେଇଛି ଏଇଟା ସେମି ହେଇଛି।
ଆଜି ଅଧା କେଜି ବିକିଦେଲି।
କେତେ ଟଙ୍କା?
10 ଟଙ୍କା।
ଅଧା କେଜି କେତେ?
15 ଟଙ୍କା, 30 ଟଙ୍କା। ମାର୍କେଟରେ ଅଧା କେଜି 10-15 ଟଙ୍କା ଦେଇଗଲା। ଶାଗ ସରିଗଲା, ଶାଗ ଆଣି। ସବୁ ଯାଉ ଅଧା ସେମିତି ଯାଉ ପୁରା କେଜି ବାହାରିଥିଲା ଯେ।
ଟମାଟର ମାନେ ବି କେତେ ସୁନ୍ଦର ସୁନ୍ଦର ହେଇଛି।
ଇ ବାଇଗଣ ପୋକ ଲାଗଲା ନା, ଏଇଟା କାଣା ଦେଲେ ଗା ଛାଡ଼ବା?
ତାର ବାଇଗଣ ପୋକ।
ହେତି।
ହେ ଯାଉ ପୋକ ମାରିଦେଲା।
ଏ ଦେଖ, ଯାଉ ପୋକ ମାରଲେ ମରିଯିବା। କଣା କଣା ଏଡ଼େ କଣା ଧରି ଦଉଛି ପତର ବଲବ କହିବ। ବଡ ପୋକ ଲାଗୁଛି ଏଇ ବାଇଗଣ ଫୁଲ ଫୁଟଲା ନ।
ଆଉ ଟମାଟର କେତେ କେତେ ହେଇଛି ଆଜି ଟମାଟର।
ଆରେ ବାଇଗଣ ଫୁଲ ଫୁଟଲା ନ ହେବା।
ହୁଁ, ବାଇଗଣ ଫୁଲ, ବାଇଗଣ ଗୋଟେ ଥିଲା, ଛିଡେଇ ନେଇଗଲ।
ହୁଁ, ମିର୍ଚା ଖୋଲା ନ ହାରେ।
ଫୁଲ ବି ହେଇଛି।
ଯୁଡ଼େ ଲମ୍ବା ଲମ୍ବା ହେଇଥିଲା, କାହିଁ ଗଲା ବୋଲସି ମିର୍ଚା।
ଆର୍ ନାଇଁ ଆବାର ଭିତରକେ କେହି କାଇଁ ଫୁଲ ଚୁରେଇ।
ହୁଁ,
ଫୁଲ ଚୁରେଇ ଆଉଥିଲେ ଆଘ, ଏବେ ଆଉ ନାଇଁ ଆବାର ଫୁଲ ନେବାର ଲାଗି କେହି। ଇହାଦେ ହେତେ ଦରକାର ନାଇଁ ପଡ଼ବାର ଫୁଲ ତ କାହାକେ ଦିଲେ ନାଇଁ ଆବାର ମକ୍ସିର।
କେତେଟେ ହେଇଛି ଫିରି?
ହୁଁ, ପାଣି ଦଉଛ ବୋଲି ଗଛ ନାଇଁ ମର ହଉଛି, ନହେଲେ ମରିଯାତା ନା।
ହୁଁ, ଏ ଦେବ ଏବେ ଭଲସେ ଦେବ।
ବର୍ଷା ବହୁତ ଦିନ।
ଏବେ ସରିଲା ଆମର ପାନି ଦିଆ। ଆମେ ଫେର୍ କାଲ୍କେ ଯାଇକିରି ପାନି ଦିଆ ହେବା। କାଲ୍କେ ସବୁଦିନ ଦେବା କଥା, କିନ୍ତୁ ଆମେ ଟିକେ କାମରେ ବିଜି ରହିଗଲା ବେଲକେ ଇଆଡ଼େ ଦେଇ ନାଇଁ ହେବାର୍, ନାଇଁ ଦେବାର୍ କେ ପାଏନ୍। ନହେଲେ ସବୁଦିନ ତ ଆକ୍ଚୁଆଲି ପାଏନ୍ ଦେବାର୍ କଥା। ଏଇଟା ପାଏନ୍ ଦେଲେ ଗଛଟାକ ଠିକ୍ ରହେସି। ଆକ୍ଚୁଆଲି ଗଛକେ ପାଣି ଦରକାର ସବୁବେଳେ। ଏଇଟା ତ ଏତେ ବଡ଼ ବଡ଼ ଗଛ ନୁହେଁ ଯେ ତାମାନେ ଯେନ୍ ଆମେ ପାଠରେ ପଢ଼ିଛୁଁ ଯେ ନାଇଁ ସେ ଜଳସ୍ତରରୁ ତାର ଚେର ଦ୍ୱାରା ଜଳ ଟାଣବା, କିନ୍ତୁ ସେ ଜଳସ୍ତରଟା ତ ଏବେ ପାଖେ ନାଇନ ନା, ପାଖେ ନାଇନ ବେଲେ ଇତାର ହେତ୍କି ଚେର୍ ତ ନାଇନ ଏଇ ଗଛ ମାନଙ୍କର, ବେଲେ କିଏନୁ ଟାଣବା? ହେଥିର୍ ଲାଗି ତାକେ ତା ପାଖାପାଖି ପାଣି ଟିକେ ଦେଲେ ଯାଇକିରି ସେଟା ସେ ଟାଣି ପାରବା। ଆଉ ଦେଖୁନ୍, ଫୁଲ୍ ଗଛ ମାନେ କାଣା ହେସି କିନି, ଯେନ୍ଟା ଆମର ଦେଶୀ ଫୁଲ୍ ଗଛ, ଆମେ ଯେନ୍ ଆମର ଇଟା ଜଗାସୁଁ, ଯେନ୍ ଆମର ଗଞ୍ଜା ଫୁଲ୍ ଘର ମାନଙ୍କୁ, କାଣା ହେସି କିନି, ବର୍ଷା ମାସେ ବଢ଼ିଆ କରି ବର୍ଷା ମାସେ ଆରମ୍ଭ କରସୁଁ, ଠିକ୍ ନୂଆଖାଇ ଟାଇମ୍ରେ ଜଗାଜୁଗି କରିଦେସୁଁ, ମଗଶିର ମାସଟା ଆରାମସେ ବଢ଼ିଆ ଫୁଲ୍ ଫୁଟ୍ସି। ତାରପରେ କାଣା ହେସି କିନି, ଧୀରେ ଧୀରେ ମରି ଯାଏସି ଗଛ। କାଁ କରି ମରସି? ସେଠି ପାଏନ୍ ନାଇଁ ଦିଅନ୍ ବୋଲି। ଦେଖୁନ୍, ଆମେ ପାଏନ୍ ଦଉଛୁ ରେଗୁଲାର ବୋଲିକିରି ଗଛଟାକ ଆଜି ଦେଖେଇ ଦଉଛୁ ଆର୍ ଉପରୁ ବି ଦେଖିଥିବେ ବି ଏ ଗଛଟାକ ଦେଖୁନ୍, ମଲା ମଲା ହଉଛେ, ଫେର୍ ବଞ୍ଚି ଯାଉଛେ। ହଁ, ଆଉ ତାର ସୁଗା ଫେର୍ ଫୁଲ୍ ମାନେ ଫୁଟୁଛେ। ଆମେ ତ ଭାବୁଥିଲୁ ମଝିରେ ଘିଚିକିରି ଫିକିଦେମୁ, ଆଉ ଫୁଲ୍ ନା ଫୁଟେ ବୋଲେ। ଦେଖୁନ୍, ଫେର୍ ତ ଫୁଲ୍ ଫୁଟୁଛେ। ତାପରେ ସିଆଡ଼େ ଯେନ୍ ଆଇନ ସେ ଗଛ ଯେନ୍ ଆଣିଥିଲି, ଏଇଟା ଘିନିକିରି ଯେନ୍ ଆଣିଥିଲି, 22ଟା ଗଛ ଆଣିଥିଲି ଏଇଟା। ଏଇ ଗଛ, ଏଇ ଗଛ ବି ଦେଖୁନ୍ କେତେ ଛୋଟ ଛୋଟ ହେଇଛି ଆଉ ଫୁଲ୍ ଟିକେ ଟିକେ ଫୁଟି ବସଲାନ। ତାରପରେ ଇ ଗଛ ମାନେ କିଛି ନା ହେଲେ ବି 800 1000 ଟଙ୍କା ଆମେ ଫୁଲ୍ ବିକିଛୁ। ଏତିକିଟା ଗଛ ବିକିଥିବୁ ମୋର୍ ହିସାବରେ ଫୁଲ୍। ତାମାନେ ବହୁତ ବଢ଼ିଆ, ଡେଲି 40 ଟଙ୍କା 50 ଟଙ୍କା ଲେଖା ବିକ୍ରି ହୁଏ ଫୁଲ୍। ଘର ପାଖର ପାଖର ବି ନିଅତ ଆଉ ଅଲଗା ଲାଇନ୍ ବି ଆସିକିରି ନିଅ। ଆଉ ଏଇଟା ଜାଗା ମାନେ ଥିଲା, କିଣି ପକେଇଥିଲୁ ଗୋଟେ। ସେତେବେଲେ ଆମେ ଠିକ୍ ପୋଜିସନ୍ରେ ଥିଲୁ ବୋଲି ଏ ଜାଗାଟା ଏତ୍କି ଦୂର କିଣି ପକେଇଥିଲୁ ଏଇଟା, ଆଉ ଏଇଟା ବନେଇ ଦେଇଛୁ। ଏଠି ଏନ୍ତା ଗାର୍ଡ଼ ଥିଲା, ଏଇଟା ଯେନ୍ତା ପୁରା ଗାଡ଼ୁଆ ହେଇକିରି ଅଛି। ଦେଖୁନ୍, ଏଇଟା ଗୋଟେ ନାଲି ଏ ହେଲା, ଏଇଟା ଯେନ୍ତା ଗାଡ଼ୁଆ ହେଇକିରି ଅଛି, ଏତ୍କି ଗାଢ଼ ହେଇକିରି ଥିଲା, ଏଇଟା ଏତ୍କି ଗାଢ଼ ହେଇକିରି ଥିଲା। ଏତ୍କି ଯେନ୍ ଦେଖୁଛନ୍, ଏଇଟା ଯେନ୍ ଇ ଯେନ୍ ଆମର ହେଇ ୱାରଟା ଯେନ୍ ଦିଶୁଛେ, ଯେନ୍ ପ୍ଲିନ୍ଥ ଲେବୁଲଟା ଯେନ୍ ଦିଶୁଛେ, ଇ ପ୍ଲିନ୍ଥ ଲେବୁଲ ତକ୍ ପୁରା ତାମାନେ ଖାଲି ମାଟି ଫିଲିଂ କରାହେଇଛି। ଦେଖି, ମାଟି ଫିଲିଂ କରାହେଇଛି ଆଉ ବହୁତ ଖର୍ଚ୍ଚା ହେଇଛି ମାଟି ଫିଲିଂରେ। ପାଖାପାଖି 3 ଲାଖ ଟଙ୍କା ଖଣ୍ଡେ ଖର୍ଚ୍ଚା ହେଇଛି ଖାଲି ତାମାନେ ମାଟି ଫିଲିଂ ନା ଏଇ ସବୁ। ତାମାନେ ଏଇ ପ୍ଲିନ୍ଥ ଲେବୁଲ ତଲୁ ପ୍ଲିନ୍ଥ ଲେବୁଲ ଆବାର୍ ତକ୍ 3.5 ଲାଖ ଖଣ୍ଡେ ହେଇଯିବା ବୋଧେ ମୋର୍ ହିସାବରେ। 3.5 ଲାଖ ଖଣ୍ଡେ ଖର୍ଚ୍ଚା ହେଇଛି। ତାର ଜମିର ପଇସା ଅଲଗା ଅଛି। ଆଉ ଏଇଟା ଆମ ପାଖେ ଗୋଟେ ବିହାରୀ ଘରଟେ ବି ସେ ସେମ୍ ଜାଗା ନେଇଛନ୍, ସେ ମାଟି ଫିଲିଂ ନେଇ କରିସାର। ଇଟା ହଉଛି ଇଠାନର ବ୍ୟାକଗ୍ରାଉଣ୍ଡ ହେଲା। ବାକି କାଣା ହଉଛେ ଦେଖ, ଆପଣମାନେ ତ ସମସ୍ତେ କମ୍ ବେଶୀ କରି ଜାଣିଛନ୍ ଯେ ମୋର୍ ପାଖେ ଜବ୍ ନାଇଁନ ବେଲେ ଏବେ ପ୍ରୋବ୍ଲେମ୍ରେ ଅଛୁଁ। ଆଗ୍କେ ଯଦି ଭଗବାନ ଦୟା କରବେ ବେଲେ ତ ସବୁ ଠିକ୍ ଠାକ୍ ହେଇପାରେ, ନହେଲେ କାଣା ହେବା ଯେ କିଛି କହିବି ନା ହୁଏ। ଘରଟା ଆମର ହାତରେ ରହେବା କି ନା ରହେବା ଯେ ସେଟା ବି ଡାଉଟ୍ର କଥା ଏ। ତ ଏଇଟା ହଉଛେ ଆମର ପରିବାରର ହାଲଚାଲ। ଆଉ ଖୁଣ୍ଟାଟା ଲଗାବାର ଥିଲା, ନା ଲଗେଇନୁ, ଗାଈ ବଲଦ ଆସିଲେ ପଶି ଯାଏସନ୍ ବୋଲିକିରି କଣ୍ଟା ଛାଟେ ନ ଦେବାର୍କେ ପଡ଼୍ସି। ଥରେ ଗାଏ ପଶିକିରି ବହୁତ କିଛି ଖାଇ ଦେଇଥିଲେ, ଖାଇ ଦେଇଥିଲା ଗାଏଟେ ଆସିକିରି। କଣ୍ଟାଟା ବାନ୍ଧବାରଟା ମୁସ୍କିଲ ହେଇଯାଏସି। ତଥାପି ଟିକେ ଏଇନ ଅଲଝେଇ ଅଲଝେଇ ଦେଲେ ବି ରହ। ଏଟା ରହିଗଲା ସେଫ୍ଟି, ଆଉ ଗାଏ ତ ମୋର୍ ନା ଆସ। ଏଟା କପଡ଼ା କୁପଡ଼ି ଟାନି ଏତ୍କି ଏତ୍କି ଏଇଟା କାନ୍ଥି ଉଠା ହେଇଛି, ଆର୍ ବାକିଟା କପଡ଼ା କରିକିରି ବାର ବନେଇছে। ଏଟା ହଉଛି ସେଥିର୍ ରାସ୍ତା। ଏଇ ବାଟକୁ ଏଇଟା ରାସ୍ତା ବନବା, ବନେ ନା, ବନା ହେବା, ବନାଲେ ଯାଇକିରି। ଏଟା ମୁଇଁ ଆଇଛେଁ ଏବେକା ଟିକେ ମାର୍କେଟ ଆସିଛେଁ। ଏଟା ମାର୍କେଟର ନଜାରା, ବୁର୍ଲା ମାର୍କେଟର। ଏଟା ବୁର୍ଲା ମାର୍କେଟର ଆମର ମାଙ୍କର ମନ୍ଦିର। ଆଉ ମୁଇଁ ଆସିଛେଁ ଟିକେ ସେ ସାର୍ଟ ପ୍ୟାଣ୍ଟ ଆଇରନ୍ କରବାର ଅଛି। ଆଉ ଇନ ଗୋଟେ ସେ ପୀୟୂଷର ଆମର ତାର ପେଣ୍ଟର ଗୋଟେ ଲକ୍ଟେ ଛିଡ଼ି ଯାଇଛେ, ବୋଲେ ଲକ୍ ବୋଲେ ବଟମ୍ଟେ ଛିଡ଼ି ଯାଇଛେ। ଆଉ ସେ ବଟମ୍ଟା ମୁଇଁ ଏବେ ନେଇକିରି ଯିମି। ଆଉ ନେଇକିରି ଗଲା ପରେ ବଟମ୍ଟା ଲଗେଇ ଦେଇକିରି ଫେର୍ ଆଇରନ୍ କରିବାର୍ ଲାଗି ଦେବାର୍ ଅଛି। ଆଉ ଏବେ ଆର୍ 4 ଦିନ ରହିଲା ବିହାଘରକେ ଯିବାର। ଆଉ ବିହାଘରେ ଯିବାର୍ ଲାଗି ଏଇଟା ପ୍ରିପାରେସନ୍ ଚାଲିଛେ।
ଭେସଲିନ ତ ସେଠି ଗୋଟେ ଅଛି।
ବିହାଘର ଯିବାର୍ ଲାଗି ପ୍ରିପାରେସନ୍ ଲାଗି ଚାଲିଛେ। ଆଉ ହେଥିର୍ ଲାଗି ଆଇରନ୍ ସାର୍ଟ ପ୍ୟାଣ୍ଟ କରବାର୍ ଅଛି ବୋଲେ ତାର ବଟମ୍ଟେ ନାଇଁନ, ତାର ବଟମ୍ଟେ ନେଇକିରି ଗଲା ପରେ ଯାଇକିରି ଆଇରନ୍ ଦେଇ ହେବା। ତ ମୁଇଁ ଯାଇକିରି ଏଇଟା ବଟମ୍ ନେଇଗଲି। ଆଉ ବଟମ୍ ଏଇଟା ତାର ଜିନ୍ସରେ ଲାଗବାର ବଟମ୍ ଏଇଟା। ଏଇଟା ହଉଛି ସେ ବଟମ୍, ସେ ପ୍ୟାଣ୍ଟର ବଟମ୍ ଯେନ୍ ଛିଡ଼ି ଯାଇଛି, ଏଇଟା ହିଁ ଲାଗବା ସେଥିରେ। ଏଇଟା ଫେରେ କେନ୍ସି ଟେଲର ଦୁକାନକେ ଯାଇକିରି ଲଗାବାର୍କେ ପଡ଼ବା। ଏଇ ବଟମ୍ର ଦାମ 10 ଟଙ୍କା, କିନ୍ତୁ ଏଇଟା ଲଗାବାର୍ ଲାଗି ସେ 20 ଟଙ୍କା ବି ନେଇପାରେ। ବୋଲେ ଯାଉଁ ଟେଲର ଦୁକାନକେ ଯିମା ଆଉ ସେଠାନେ ଦେଖମା ଏଇଟା ଫିଟିଂ କରବାର୍ ଲାଗି କେତେ ଟାଇମ୍ ଲାଗୁଛେ ଆଉ କେତେ ଟଙ୍କା ନଉଛି ଯେ। ତ ଯିମା ସିଧା ଟେଲର ଦୁକାନକେ। କାହିଁକି ହେଟା ସାଉଣ୍ଡ ହଉଛି ଚେନ୍? ମତେ ଲାଗଲା କି ବେଶୀ ପ୍ରୋବ୍ଲେମ ହେଲା ନା ବୋଲି। ଚେନ୍ ତ ଏବେ ଧମା ଯାଇଥିଲି, ଟାଇଟ୍ କରିଥିଲି। ନା ବୋ, ଇ ତାମାନେ ଉଠାନ ଉଠାନ ପିକଅପ୍ ନେଲା ବେଲେ କେଟ୍ କେଟ୍ କରୁଛି। ହଁ, ବୋଲେ ସେ ପିଷ୍ଟନ ଫିଷ୍ଟନ ସାଉଣ୍ଡ ହୁଏ ତ?
ନାଇଁ।
ହେଁ? ଏବେ ଧମା ଯାଇଥିଲି ଯେ ମୁଇଁ 8-10 ଦିନ ଆଗରୁ ଚେନ୍ ଟାଇଟ୍ କରେଇଥିଲି ଯେ ହେନ୍ତା ସାଉଣ୍ଡ ହେଲା ଯେ ଚେନ୍ ଟାଇଟ୍ କର ବୋଲି ବୋଲେ କରିଦେଲା।
ଲୁଜ୍ ଅଛି।
ଆଉ ଗୋଟେ କାଣା ରେତି ହେଲା ଟାଇପର ସାଉଣ୍ଡ ହଉଛି, ଖେର ଖେର କରୁଛେ ନାଇଁ?
ଇ ଲାଇନ୍ ଜଣା ନାଇଁ ପଡ଼ବା, ସିଆଡ଼େ ଯେନ୍ଟା ଖାଲି ନାଇଁ।
ହଁ।
ଇ ଗାଡ଼ି ନାଇଁ ସେ ଲାଇଟ୍ ଟିକେ ମାର।
ବେଣ୍ଡ ଅଛି।
ହଁ, ପୁରା ଚେନ୍ ଢିଲା ଅଛି, ବେଶୀ ବେଣ୍ଡ ହେଇଛି। ଏତ୍କି।
ତ ଏଇଟା ଆମର ମେକାନିକ ବାବୁ କହୁଛନ୍ ଯେ ଚେନ୍ଟା ଟିକେ ଢିଲା ଅଛେ ବୋଲିକିରି। ଆଉ ମୁଇଁ ତ ଘବରେଇ ଯାଇଥିଲି ନ, କାରଣ ପିଷ୍ଟନ ସିଲିଣ୍ଡର କାମ ହେଇ ବସଲା ନା ବୋଲିକିରି। ଏ ବୁଝିଛୁ କି ନି?
ହଁ।
ମୁଇଁ ଭାବିଲି ପିଷ୍ଟନର ସାଉଣ୍ଡ ଆସୁଛି କା ବୋଲିକିରି। ଏଟା ଚେନ୍ କଭରଟା ଟିକେ ବେଣ୍ଡ ହେଇଯାଇଛେ ବୋଲେ ହେଥିର୍ ଲାଗି ଚେନ୍ଟା ଢିଲା ହେଇଛେ ନାଇଁ?
ଢିଲା ହେଇଛେ ନା, ବୋଲେ ଇନୁ ସାଇଡ୍ ସାଇଡ୍ ପିଟି ହେବା।
ହଁ।
ବୋଲେ ଏଇଟା କି ଉଖଡ଼େଇ ଦେସି।
ହଁ, ଏଟା ଉଖଡ଼େଇ ଦେଲା ନା ହେତ୍କି, ନାଇଁ?
ହଁ। କମ୍ପାନୀ ବାଲା ଏଇଟା ଦେଇଛି, ଭାଇବ୍ରେଟ୍ ନାଇଁ ହୁଏ ବୋଲିକରି।
ହଁ।
ହେଇଥିଲେ ଦେଇଛି।
ଦେଖ, ଦେଖ, ଭଲ କରି କର। ଆଉ ମୋବିଲ ଟିକେ ଚେକ୍ କରିଦେବୁ ତ, ଠିକ୍ ଠାକ୍ ଅଛେ କି ନାଇଁ। ବହୁତ ଦିନ ହେଲାନ ନୁହେଁ କର। ଏବେ ଯାଇଥିଲି ଧମା ମୁଇଁ ଗଲା ଶନିବାର ଦିନ, ହେଲା। ବେଲେ ଧମାରେ ଗୋଟେ ମେକାନିକଟାକେ କହିଲି ଯେ ସାଉଣ୍ଡ ହଉଛେ ଟିକେ ଦେଖ ତ ବୋଇଲେ, ଚେନ୍ ଢିଲା। ମୁଇଁ ନିଜେ କହିଲି ଚେନ୍ ଢିଲା ହଉଛେ କେନ୍ ଟିକେ ଦେଖ ତ ବୋଇଲେ, ହଁ, ଚେନ୍ ଢିଲା ହଉଛେ ବୋଇଲା। ଚେନ୍ ଟାଇଟ୍ କରିଦେଲା। ତଥାପି ବି ସେ ସାଉଣ୍ଡ ଆସୁଛେ। ତାମାନେ ସକାଲୁ ସକାଲୁ ବେଶୀ ସାଉଣ୍ଡ ଆଉଛେ। ତାମାନେ ଯେତେବେଲେ ଗାଡ଼ି ଷ୍ଟାର୍ଟ କରିବୁ, 1 ନମ୍ବର 2 ନମ୍ବର ପକାବୁ କି ନି, 1 ନମ୍ବର ଟିକେ ଦୂର ଯେନ୍ ଯିବୁ ପୁରା କେଟ୍ କେଟ୍ କରୁଛେ ଘାଏ ବେଲେ।
ନାଇଁ, ମିସ୍ତ୍ରୀ କଭର ଟିକେ ଖୋଲି କରି ଦେଖବାର କଥା କି କାଣା ହେଇଛି। ଗୋଟେ ଏନ୍ତା ସକାଲୁ
ସେ ଫେର୍ ପୁରୁଣା ମିସ୍ତ୍ରୀ ଜାଣିଛୁ ତ?
ହଁ।
ହଁ, ପୁରା ବହୁତ ଦିନ ମେକାନିକ କାମ କରୁଛେ, ଆର୍ ହେତ୍କି ଆଇଡିଆ ନାଇଁ ନ ତା।
ମୁଇଁ ଗୋଟେ ସକାଲୁ ଏନ୍ତା ଗ୍ଲେମର ଠିକ୍ ଚେନ୍ ଟାଇଟ୍ କରବାର୍ ଲାଗି ହେଇଥିଲା, ହେଲା।
ହଁ।
ବେଲେ ମୁଇଁ ଇଟା କହେନି।
ହଁ।
ଚେନ୍ ସାଉଣ୍ଡ ହଉଛେ, କଭର ଫଭର ଖୋଲି କରି ଦେଖୁଛେଁ ବୋଇଲି।
ହଁ। ହଁ।
ନାଇଁ ବୋଇଲା, ହେଲା।
ହଁ।
ଏନ୍ତା ଠିକ୍ ଅଧା ଦୂର ଗଲା, ଚେନ୍ ଛିଡ଼ିଗଲା, ଇନୁ ଗୁରମୁଟେ ହେଲା, କଭର ବି ଆର୍ ନାଇଁ ଲାଗଲା।
ଗଲା ଆଉ।
ହଁ। ମୁଇଁ ଖୋଲି କରି ଚେକ୍ ମାରିଲି, କାଁ ଦେଲେ କଷ୍ଟମର କହି।
ଆଚ୍ଛା, ଟିକ୍ ଟିକ୍ ସାଉଣ୍ଡ ଯେନ୍ ଆସୁଛେ, ହେଟା କେନ୍ତିର୍ ସାଉଣ୍ଡ?
କିକ୍ ର ତ।
କେଟ୍ କେଟ୍ ଯେନ୍ ଆସୁଛେ।
କିକ୍ ର।
ହେଟା?
ହଁ। ଏ ପିଟି ହଉଛେ ନା, ଢିଲା ଅଛି ବୋଲେ।
ବେଲେ ସବୁବେଲେ ନାଇଁ ହେବାର୍, କେନ୍ ଉଠେନ୍ ଫୁଠେନ୍ ଚଢ଼ାବୁ କି ପିକଅପ୍, ଠିକ୍ ପିକଅପ୍ ନେଲା ବେଲକେ ହେନ୍ତା ହଉଛେ। ପିଷ୍ଟନର କିଛି ପ୍ରୋବ୍ଲେମ ନାଇଁ ନା ତ?
ପିଷ୍ଟନ ହେଲେ ଡାଇରେକ୍ଟ ଇଞ୍ଜିନ ଥିବା।
ହଁ। ମୁଇଁ ଡରି ଯାଇଥିଲି ନା ପିଷ୍ଟନ କାମ ହେଲାନ କାଁ ବୋଲି।
ମୋବିଲ ଠିକ୍ ଟାଇମ୍ ଚେଞ୍ଜ କରିବ।
ମୋବିଲ ତ କେତେ ଟଙ୍କା? 400 ଟଙ୍କା କେତେ ଟଙ୍କା ପଡୁଛି? କେତେ ଟଙ୍କା?
ହଁ। ବୋର୍ଡ ଉପରେ 7873391।
ତ ଏଇଟା ମୁଇଁ ଗାଡ଼ି ଠିକ୍ କରଉଛେଁ, ଆଉ ଯେନ୍ଟା ଡରୁଥିଲି, ଭାବୁଥିଲି ଯେ ହେଟା ନୁହେଁ, ସେଇଟା ଚେନ୍ର ପ୍ରୋବ୍ଲେମ୍ ହେ ନାଇଁ କେଁ? ଯାହା ହଉ, ଦିଲକେ ଟିକେ ସୁକୁନ ମିଲଲା, ବୁଝିଲେ। ନାହେଲେ ମତେ ପୁରା ଆକ୍ଚୁଆଲି ମୁଇଁ ଘବରେଇ ଯାଇଥିଲି, ନହେଲେ ଏତେ ଜଲ୍ଦି। ଚେନ୍ଟା ଦୁଇ ଫାଲୁ ନାଇଁ ମାରଲୁ ଭାଇ ଟିକେ? ଦୁଇ ଫାଲୁ ଟାଇଟ୍ ନା ମାରଲୁ?
ନା, ଦୁଇ ଫାଲୁ ମାରିନି ନା।
ଦୁଇ ଫାଲୁ ମାରଲୁ?
ହଁ। ଇଆଡ଼ୁ କାଣା କି ବେଶୀ ଟିକେ ଇଆଡ଼େ ନାଇଁ କରି।
ହଁ।
ଇଆଡ଼େ ସେଟିଂ କରବାରଟା ତ।
କାଲି ଆଇଥିଲି, ପରଦିନ ଆଇଥିଲି, ହେଲା, ସେଦିନ। ହଁ, ଛୁଟି ଥିଲେ ବୋଲିକରି କହିଲେ, ପଚରେଇକରି ଗଲେ।
ଇଆଡ଼େ ଗାଡ଼ି ଧୋଉଥିଲି କି?
ହଁ।
ବୋଇଲେ ହାତ ମାନେ ଏଇ ଜାଗା ମାନେ ଚୋରି ଦେଲା, ଏଇଟା ପୁରା ଭଲସେ ସିଧା।
ଗାଡ଼ି ଧୋଉଥିଲୁ?
ହଁ।
କାରଟା?
ଏ ଆମରଟା ଏଇଟା, ଏଇ ରାକେଦାର ନା। ହାତ ମାନେ ଚୋରି ନେଲା, ସରଫ ହାତ ହେଇଗନି।
ହଁ। ହଁ, କହିଲେ କାଲି ଛୁଟିରେ ଅଛେ। ଦେଖ, ଏଟା ଆଉ ଟିକେ ସିଧା କରିବୁ ବୋଲେ କରି ପକା, ନହେଲେ ଫେର ଘିଚବା, ନହେଲେ ଦେଖ, ନାଇଁ ହେଇ ପୁରା।
ସିଧା ଦେଖ। ହଁ, ଆଉ ଟିକେ ହବା।
ଟିକେ ହବା। ପ୍ଲାଷ୍ଟିକ ଚିପିଲେ ନା ହଏ?
ନାଇଁ।
ଏଟାକି ପୁରା ବେଣ୍ଡ କରିଦେଇଛେ ଏଟା, ଚେନ୍ ଲାଗି। ଆର୍ ହେନ ସେ କଭର ଗୋଟେ ମୋର ଥିଲା, କେନ ପଡ଼ିଗଲା ବୋ, କେନ ଅଛି କେନ୍ କଭରଟେ ଲଗେଇ।
ଚେନ୍ କଭର ରବର ତ?
ହଁ।
କାହାଟା ଗୋଟେ ବାହାରୁ ଲଗେଇଦେବା।
ନାଇଁ ରଖି କାରିଟା।
ନାଇଁ।
ଦେଖ ଅଛି କା ପୁରୁଣା
ସବୁ ନେଇ ଆସନ୍ କି ନାଇଁ?
ମୋରଟା ଥିଲା ତ କିଏ ଖୋଲିଲା କେନ ପକେଇଦେଲା ଯେ ନାଇଁ ଜାନି ପାରଲି। ନୂଆଟା ମିଲସି ଗଲା ନା?
ହଁ।
କେତେ ଟଙ୍କା?
10 ଟଙ୍କା। କାଇଁ ତ କାହାଟା ଗୋଟେ ବାହାରୁ ଲଗେଇ।
ମୋବିଲ ଟିକେ ଦେଖ, ଠିକ୍ ଅଛେ କି ନାଇଁ। ଚେନ୍ର ପ୍ରୋବ୍ଲେମ୍ ହେଇଥିଲା, ଏନ ସବୁ ଲଗେଇ ଲୁଗା କରି ଠିକ୍ ଠାକ୍ କରିଦେଇଛେ। ତାପରେ ଚଲେଇକିରି ଦେଖମା କାଣା ହେଇଛେ ଯେ, ମୋବିଲ ଟିକେ ଚେକ୍ କରିଦେଲେ।
2-3 महीना तक नहीं आ पाऊंगा, सुबह 7 बजे ही आता हूँ।
ବ୍ଲାକ୍ ଟିକେ ହେଲା।
ବୋଇଲେ ବଦଲାମା ଜଲ୍ଦି। 2-4 ଦିନ, 5 ଦିନ ଚଲବା।
ଟିକେ ଚଲୁ।
ହଁ। ତାମାନେ ଧର 10-15 ଦିନ ଚଲାଲେ ବି କିଛି ନାଇଁ ହୁଏ ତ? ଇଞ୍ଜିନ କେ ଫରକ ନାଇଁ ପଡ଼େ ତ? ବୋଇଲେ ମୁଇଁ ଟିକେ ବିହାଘର ଯିବାର ଅଛି, ବିହାଘରୁ ପଲେଇ ଆସମି ଆର୍ କର, ହେଲା? ଆର୍ କାଣା ତେଲ ତୁଲା ଦେବୁ କେନ୍ ଟିକେ ଦେଇଦିଅ, କି ସବୁ ହେଇଗଲା? ତେଲ ତୁଲା ଟିକେ ଦେଇଦେଲେ ଭାଇ। ଆଉ ଏଟା ଆଇଥିଲି ମୁଇଁ ସ୍କୁଟର ହାଉସ୍ ବୋଲିକିରି ଏନ ଗୋଟେ ଅଛି। ଇନକେ ଆସିକିରି ଏଟା ଗାଡ଼ିଟା ରିପେୟାର କରିଦେଇଛେ। ଦେଖମା କାଣା ହଉଛି, ଚଲେଇକି। ଚାଲୁଛେ। କାଣା ପଡଲା ତୋର ଦେ? ଫାଇନାଲି ହେଇଗଲା, ଗାଡ଼ି ଚେନ୍ ଟିକେ ଟାଇଟ୍ କରବାର ଥିଲା, ଚେନ୍ ଟାଇଟ୍ ହେଇଗଲା। ମୋବିଲ ବି ଚେକ୍ କରେଇଦେଲି, ମୋବିଲ ଚେଞ୍ଜ ନାଇଁ କରି ମୋବିଲ ଗଲାନ ବୋଲିକରି କହୁଛନ୍, ବାକି ଚେଞ୍ଜ କରେଇଦେମା ଏଇ 8-10 ଦିନ ଭିତରେ। ଆଉ ଏବେ ଫିଟଫାଟ ଅଛେ, ଦେଖସି ଗାଡ଼ି ଟିକେ ଟ୍ରାଏଲ୍ କରି କରି।
क्या बोल रहे हो भैया?